ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆଜିଠାରୁ ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଆରମ୍ଭ ହେବ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ଅଧିକାରୀ ଭଦ୍ରକ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଇଏ ଘଟଣା ସାମ୍ନାକୁ ଆସିଛି ଯେ ଧାମନଗର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ନୋମିନେସନ ଫାଇଲ୍ କରାଯିବ ଏବଂ ବିଭିନ୍ନ ରାଜନୈତିକ ଦଳର ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହୋଇନାହିଁ ଯେ କିଏ ନେତା ହେବେ। ଧାମନଗର ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତି ପରେ ପ୍ରାର୍ଥୀପତ୍ର ଦାଖଲ ଏବଂ ନାମାଙ୍କନ ପ୍ରତ୍ୟାହାରର ତାରିଖ ମଧ୍ୟ ରହୁଛି। ନାମାଙ୍କନ ଆରମ୍ଭ 14ରେ ଶେଷ ରହୁଛି ଏବଂ ଏହାପରେ 3ରେ ଭୋଟ ପଡ଼ିବ, 6ରେ ଗଣତି ଆରମ୍ଭ ହେବ। ତାପରେ ପୁରା ପ୍ରକ୍ରିୟା ସାମ୍ନାକୁ ଆସିବ ଯେ ଧାମନଗରର ନେତା କିଏ ହେଉଛନ୍ତି। କାରଣ ପୂର୍ବରୁ ଯଦି ଦେଖିବା, ଏହା ବିଜେପିର ଗଡ଼। ତେଣୁ ଧାମନଗରରେ ବର୍ତ୍ତମାନ କିଏ ବାଜିମାତ କରୁଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସର ଗ୍ରାଉଣ୍ଡ ଜିରୋର ରଣନୀତି କ'ଣ ରହୁଛି ତା ଉପରେ ନଜର ରହିବ।
ନିହାତି ଭାବେ ନିର୍ବାଚନ ମଣ୍ଡଳୀର 252ଟି ବୁଥରେ ବର୍ତ୍ତମାନ ମତଦାନ ହେବ। ନଭେମ୍ବର 6ରେ ଭୋଟ ଗଣତି ହେବ ଏବଂ ଫଳାଫଳ ଘୋଷଣା କରାଯିବ। ତେବେ ଉପନିର୍ବାଚନ ପାଇଁ ଯାହା ବଡ଼ କଥା ରହୁଛି, ଏପର୍ଯ୍ୟନ୍ତ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେପି, ବିଜେଡି ଏବଂ କଂଗ୍ରେସ ଗ୍ରାଉଣ୍ଡ ଜିରୋରେ ରଣନୀତିରେ ଲାଗି ପଡ଼ିଛନ୍ତି। ପ୍ରାର୍ଥୀ ଘୋଷଣା ହୋଇନଥିଲେ ମଧ୍ୟ ବୈଠକ ପରେ ବୈଠକ, ପ୍ରଚାର ମଧ୍ୟ ଆରମ୍ଭ ହେଲାଣି। ଭୋଟ ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛି ଜିଲ୍ଲା ପ୍ରଶାସନ। ଆଦର୍ଶ ଆଚରଣ ବିଧି ଲାଗୁ ପରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ମଧ୍ୟ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଲକ୍ଷ୍ମୀଧର, ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ। ଆଜିଠାରୁ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ଆରମ୍ଭ ହୋଇଛି। 14 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। କିନ୍ତୁ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ଗ୍ରାଉଣ୍ଡ ଜିରୋରେ ରଣନୀତି ପ୍ରସ୍ତୁତ ହେଲାଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ ହେବ ଏବଂ ଆଜିଠାରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନାମାଙ୍କନ ପତ୍ର ଦାଖଲ କରିବେ ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି। ତିନି ଦଳ, ଯେ ପ୍ରମୁଖ ତିନି ଦଳ ରହିଛନ୍ତି, ବିଜେପି, ବିଜେଡି ଓ କଂଗ୍ରେସ, ଏ ତିନି ଦଳ ତାଙ୍କର ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଥିବା ବେଳେ କେବଳ ଘୋଷଣା ବାକି ଅଛି। କାରଣ ଆପଣ ଜାଣିଥିବେ, ଦିବଂଗତ ନେତା ବିଷ୍ଣୁଙ୍କ ପୁଅ ଧାମନଗରରେ ପ୍ରାର୍ଥୀ ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଏକ ପ୍ରକାର ସ୍ଥିର ହୋଇଛି, କେବଳ ଅପେକ୍ଷା ରହିଛି ଯେ ତାଙ୍କର ପାର୍ଲାମେଣ୍ଟାରୀ କମିଟି ବା ଦିଲ୍ଲୀରୁ କେବେ ଘୋଷଣା ହେଉଛି, କେବଳ ଅପେକ୍ଷା ରହିଛି। ତେଣୁ ଆପଣ ଜାଣିଥିବେ, ବିଜେଡ଼ିରେ ମଧ୍ୟ ଗତକାଲି ବୈଠକ ବସିଥିଲା, ତାଙ୍କର କିଏ ପ୍ରାର୍ଥୀ ହେବେ ସେ ସମ୍ପର୍କରେ ମଧ୍ୟ ପ୍ରକାର ଆଲୋଚନା ହେଇଛି, ରଣନୀତି ସ୍ଥିର ହେଇଛି। ତେଣୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ କିଏ ବିଜେଡ଼ି ପକ୍ଷରୁ ପ୍ରାର୍ଥୀ ହେବେ। କଂଗ୍ରେସ ମଧ୍ୟ ତାଙ୍କର ଯେଉଁ କମିଟି ଗଠନ ହେଇଥିଲା କଂଗ୍ରେସର, ସେଥିରେ ପୂର୍ବତନ 3 ଜଣ ପିସି ସଭାପତିଙ୍କୁ ନେଇକି ଯେଉଁ କମିଟି ଗଠନ, ସେମାନେ ଫିଲ୍ଡ ଭିଜିଟ୍ କରିବା ପରେ ସେମାନଙ୍କ ରିପୋର୍ଟ କାଲି ପ୍ରଦାନ କରିଛନ୍ତି ଏଆଇସିସି କି, ଏବଂ ଏଆଇସିସି ପକ୍ଷରୁ ଖୁବ୍ ଶୀଘ୍ର ୟା ଉପରେ ମୋହର ବାଜିବ କିଏ ହେବ ପ୍ରାର୍ଥୀ। ସବୁ ଦଳରୁ 3 3 ଜଣଙ୍କ ନାଁ ଆସିଛି ସୁପାରିଶ। ଏଇ ଭିତରୁ 14 ତାରିଖ ପୂର୍ବରୁ, ଯେହେତୁ 14 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଅଛି, ସେଥିପାଇଁ 2 ଦିନ ପୂର୍ବରୁ ଏ ତିନି ଦଳ ସେମାନଙ୍କର ଧାମନଗର ଉପନିର୍ବାଚନ କିଏ ପ୍ରାର୍ଥୀ ହେବ ସେଥିପାଇଁ ତାଙ୍କ ନାମ ଘୋଷଣା କରିବେ ଏବଂ 14 ତାରିଖ ଦିନ ତିନି ଦଳ ପ୍ରମୁଖ ଦଳର ଯାହା ସୂଚନା ରହୁଛି ପ୍ରାର୍ଥୀ ପତ୍ର ଦାଖଲ କରିବାର।
ନିଶ୍ଚୟ
ଏବଂ ସବୁଠୁ ବଡ଼ କଥା ହେଲା, ଗ୍ରାଉଣ୍ଡ ଜିରୋରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଗୋଟିଏ ପଟେ ନିର୍ବାଚନ କମିଶନଙ୍କ ପକ୍ଷରୁ ଗତକାଲି ଆଉ ଜିଲ୍ଲାପାଳମାନଙ୍କ ସହିତ ବୈଠକ ବସିଥିଲା। ବୈଠକ ପରେ ସମସ୍ତ ପ୍ରସ୍ତୁତି ବିଷୟରେ ସମୀକ୍ଷା କରାଯାଇଛି। ଏପଟେ ତିନି ଦଳ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି।
ଆମେ ଲକ୍ଷ୍ମୀଧର ଜାଣିଛେ ଯେ ଉପନିର୍ବାଚନ ଗୁଡ଼ିକ ସବୁବେଳେ ବିଜୁ ଜନତା ଦଳର ଫରରେ ଯାଏ।
ଏଇଥିପାଇଁ କାରଣ ଏ ଯେଉଁ
ତେଣୁକରି ଏଥର କ'ଣ ଆଶା କରାଯାଉଛି, ଧାମନଗର କ୍ଷେତ୍ରରେ କ'ଣ ହେବ ତାହା ନିଶ୍ଚିତ ଭାବରେ ରାଜନୈତିକ ସମୀକରଣ କହିବ। କିନ୍ତୁ ବଡ଼ କଥା ହେଉଛି, ଅନୁକମ୍ପାକୁ ବିଜେପି ଆଧାର କରିବ କି? ଏପଟେ 4625 ଖଣ୍ଡ ବୋଧହୁଏ ମାର୍ଜିନ୍ ଥିଲା ପୂର୍ବ ନିର୍ବାଚନରେ, ବିଜୁ ଜନତା ଦଳ ହାରିଥିଲା। ତେଣୁକରି ଏଥର ଚେଷ୍ଟା କରିବ ଯେ ବିଜେଡି ଏଠି କିଭଳି ଭଲ ପ୍ରଦର୍ଶନ ହେବ, ଅଳ୍ପ ଭୋଟର ବ୍ୟବଧାନ। କଂଗ୍ରେସ ମଧ୍ୟ ଆଶା ରଖିଛି ଯେ ନିଶ୍ଚିତ ଭାବରେ ଆମେ ବହୁତ ଭଲ କରିବୁ। ତେଣୁ ତିନି ରାଜନୈତିକ ସମୀକରଣ କ'ଣ କହୁଛି?
ଦେଖନ୍ତୁ, ରାଜନୈତିକ ସମୀକରଣ ଏଠି କହୁଛି ଯେ ବିଜେପିର ସିଟ୍ ଥିଲା, କିନ୍ତୁ ଯଦି ଆମେ ପୂର୍ବରୁ ଯେତିକି ଉପନିର୍ବାଚନ ହେଇଛି ଆମେ ଦେଖିବା ସବୁଠି ବିଜେଡି ବାଜିମାତ କରିଛି। ତେଣୁ ଏଠି କ'ଣ ହେବ ସେ ତ ସମୟ କହିବ, କିନ୍ତୁ ବିଜେପି ଏଠି ତାର କସରତ କରିବ କିଭଳି ଭାବରେ ତାର ଗଡ଼ ବଞ୍ଚେଇ ରଖିବ, ଧାମନଗର କିଭଳି ଭାବେ ତାର ପ୍ରାର୍ଥୀ ଜିତିବେ। କାରଣ ଆପଣ ଜାଣିଥିବେ ବିଜେପି ଆକୁ ସିରିୟସ୍ ଭାବେ ନେଇଛି ଏବଂ ସେମିଫାଇନାଲ ମ୍ୟାଚ୍ ମଧ୍ୟ କହିଛି। ତେଣୁ ବିଜେପି ଚାହିଁବ ଯେ ଧାମନଗର କିଭଳି ଭାବରେ ତାର ସିଟ୍ ବଞ୍ଚେଇ ରଖିବ, କାରଣ ଏଇଥିପାଇଁ ଏଠି ଯାହା ଫଳାଫଳ ଆସିବ ତାହାର ପ୍ରଭାବ 2024 ସାଧାରଣ ନିର୍ବାଚନରେ ପଡ଼ିବ।
ତେଣୁ ଗତ ଯେତିକି ଚାରୋଟି ଯାକ ଉପନିର୍ବାଚନ ହେଇଛି, ବିଜେପି ଚାହିଁବ ଏଠି କିଭଳି ଭାବରେ ପ୍ଲସ୍ କରିବ। ତେଣୁ କିନ୍ତୁ ଯେଉଁଭଳି ଭାବରେ ବିଜେଡ଼ି ତାର କସରତ ଜାରି ରଖିଛି ଯେ ଆପଣ ଦେଖିବେ ଯେତେଟି ଉପନିର୍ବାଚନ ହେଇଛି, ପିପିଲି କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ଏ ସବୁ ଉପନିର୍ବାଚନରେ ବିଜେଡ଼ି ବାଜିମାତ କରି ଆସିଛି।
ନିଶ୍ଚୟ,
ସେଠି ବିଜେପିର ସିଟ୍ ଥିଲେ ମଧ୍ୟ ବିଜେପି ତାର ରଣ କୌଶଳ।
କିନ୍ତୁ ଏଠି ବିଜେପୁର ଭଳି କେସ୍ ହେବନି ତ? ବିଜେପୁରରେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଥିଲା, ଲକ୍ଷ୍ମୀଧର, ଧନ୍ୟବାଦ ତମାମ ସୂଚନା ପାଇଁ। ବିଜେପୁରରେ କଂଗ୍ରେସର ଯିଏ ରହିଥିଲେ ସୁବଳ ସାହୁଙ୍କ ପତ୍ନୀ ବିଜେଡିରେ ମିଶିଥିଲେ ଏବଂ ରୀତା ସାହୁଙ୍କୁ ବିଜେଡିରୁ ଭୋଟ ମିଳିଥିଲା ଏବଂ ସେ ଜିତିଥିଲେ। ଏଠି ସେଭଳି କିଛି ହେବନି ତ, ତାହା ମଧ୍ୟ ଆଶା ଆଶଙ୍କାର ରହୁଛି। କିନ୍ତୁ ବର୍ତ୍ତମାନ ନଜର ରହୁଛି ଯେ ତିନି ରାଜନୈତିକ ଦଳ କାହାକୁ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରୁଛନ୍ତି ଏବଂ ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଲକ୍ଷ୍ମୀଧର ଆମ ସହିତ ଯୋଡ଼ିଥିଲେ।